ଛତିଶଗଡ଼ ଜନସାଧାରଣ ଏମାନେ ଭାଗ୍ୟବାନ ଏଇଥିପାଇଁ ମୁଁ କହିବି ଯେ ଏ ସରକାର ପୂର୍ବରୁ ସେଠି କଂଗ୍ରେସ ସରକାର ଥିଲା ଏବଂ ଧାନର ଯେଉଁ କ୍ରୟ ବିକ୍ରୟ ନୀତି, ଯେଉଁ ସବୁ ଅବସ୍ଥା, ସେଠି କଂଗ୍ରେସ ସରକାର ଏ କଥାକୁ ଖୁବ୍ ତ୍ୱରିତ ପଦକ୍ଷେପ ନେଇ କରିଥିଲା। ସରକାରକୁ ଆସିବାର 8 ଦିନ ପରେ କରିଥିଲା, ଆପଣଙ୍କ ମନ ଥିବ କି ନାହିଁ। ତେଣୁ ସେ ଫଳ ଭୋଗ କରୁଛନ୍ତି। ଆଜି ଛତିଶଗଡ଼ ଆମ ସୀମାକୁ ଲାଗିଛି। ଆମ ରାଜ୍ୟର ଚାଷୀ ଏତେ ଦୁର୍ଦିନ ଭିତରେ ଦେଇ ଯାଇଛନ୍ତି ଯେ ଏକଥା ଆଗରୁ କେବେ ଦେଖା ନଥିଲା। ଆମ ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପଲିସି ନାହିଁ। ବିଭିନ୍ନ ମନ୍ତ୍ରୀ ବିଭିନ୍ନ କଥା ବିଭିନ୍ନ ସମୟରେ କହୁଛନ୍ତି। ଏବେ ଯୋଗାଣ ମନ୍ତ୍ରୀ କହୁଛନ୍ତି 150 କୁଇଣ୍ଟାଲ ଉପରକୁ ଦେଲେ ଏଇଆ, ତଳକୁ ଦେଲେ ଏଇଆ। କାଲି କୃଷି ମନ୍ତ୍ରୀ କହୁଥିଲେ ସାର ନ ମିଳିଲା ବେଳେ ଗୋବର ଖତ ପକାଅ, ସାର କାହିଁ କିଣୁଛ। ଆଜି ମୁଖ୍ୟମନ୍ତ୍ରୀ କୁଆଡ଼େ କହିଛନ୍ତି ବୋଲି ମୁଁ ଶୁଣିଲି, ଧାନ ଚାଷ ନ କର, ଆଉ କେଉଁ ଚାଷ କର। ତେଣୁ ଏ ଦୁଇଟା ମନ୍ତ୍ରୀ ଯେଉଁ ଅବସ୍ଥାକୁ ନେଉଛନ୍ତି ଏବଂ ସରକାର ଖୋଦ ଯେଉଁ ଅବସ୍ଥାକୁ ଚାଷୀକି ନେଉଛି, ଚାଷୀ ଗତ 15 ଦିନ ହେଲା ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି କରି ନପାରି ଖୋଲା ଆକାଶ ତଳେ ତା ଧାନକୁ ଜଗିକିରି ରହିଛି। ଆମର ଡିମାଣ୍ଡ ଏଇ ପଦ ମାନେ ଏବେ ସର୍ବଶେଷ ହେଉଛି ଯେ ପ୍ରତ୍ୟେକ ଚାଷୀର ସମସ୍ତ ବଳକା ଧାନକୁ ସରକାର ବିନା କଟନୀ ଛଟନୀରେ କିଣନ୍ତୁ, ସରକାର ଅଖା ଦାମ ଏବଂ ପରିବହନ ଖର୍ଚ୍ଚ ଦେଇକରି କିଣନ୍ତୁ ଏବଂ 3169 ଟଙ୍କା, 2300 ପୂର୍ବ MSP, ଏବର MSP ଗଢ଼ିଛି 69, 2369, ଇନପୁଟ୍ ସବସିଡ଼ି 800। ସେଥିରେ ଆମେ ଛୋଟ ବଡ଼ ଭେଦ ଭାବ, ଭଲ ଚାଷୀ ମନ୍ଦ ଚାଷୀ, ଚାଷୀ ଏବଂ ଭାଗ ଚାଷୀ, ଯିଏ ଅମଳ କରିଛି ସେ ଅମଳକର୍ତ୍ତାକୁ 3169 ଟଙ୍କା ଦେଇ କିଣନ୍ତୁ, ନହେଲେ ଲଢ଼େଇ ହେବ, ଅଲବତ ଲଢ଼େଇ ହେବ ସରକାର ସମ୍ମୁଖୀନ। ବିଜୁ ରାସ୍ତା ତ ରାସ୍ତା, ବିଜୁ ଜନତା ଦଳ ତ 24 ବର୍ଷ ଶାସନ କରୁଥିଲା। 100 ଟଙ୍କା ବଢ଼େଇବେ ବୋଲି କହିଥିଲେ ଥରେ, ଆପଣ ଜାଣିଥିବେ ସାମ୍ବାଦିକ ବନ୍ଧୁଗଣ। 100 ଟଙ୍କା ଯାହା ବଢ଼େଇଲେ ତାଙ୍କୁ ତ ଆଣ୍ଠେଇ ପକାଇଲେ ଓଡ଼ିଶାର ଲୋକ। ଆଣ୍ଠେଇ ସାରିଲା ପରେ ସେ ପୁଣି ଯଦି ଉଠିକିରି ଆନ୍ଦୋଳନ କରିବେ, ସବୁ ଗଣତାନ୍ତ୍ରିକ ଆନ୍ଦୋଳନକୁ ଆମେ ସ୍ୱାଗତ କରୁଛୁ। ଆନ୍ଦୋଳନ କରିବା ଦରକାର, କାହିଁ ଆନ୍ଦୋଳନ କଥାରେ ଚାଲିବନି, ଆନ୍ଦୋଳନ କାର୍ଯ୍ୟରେ ଚାଲିବ। ମୁଁ ନିଜେ 3 ଦିନ ତଳେ ସେଇଠି ଆନ୍ଦୋଳନ କରିକି ଆଇଛୁ। ଆନ୍ଦୋଳନ କାଲି ଆମ PCC ସଭାପତି ନୟାଗଡ଼ରେ କରିଥିଲେ ଚାଷୀ ସମାବେଶ, ବରଗଡ଼ରେ କରିବୁ, ଓଡ଼ିଶା ସାରା ଚାଷୀ ସମାବେଶ କରିବୁ। ଇଏ ସରକାରକୁ ଘେରିବୁ, ସରକାରର ନୀତିକି ଘେରିବୁ, ସରକାରର ମନ୍ତ୍ରୀ 2 ଜଣଙ୍କୁ ଘେରିବୁ। ଚାଷୀକି ରକ୍ଷା କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଯୋଗାଣ ମନ୍ତ୍ରୀଙ୍କ ଖାଇବା ପିଇବାରେ କିଛି ଅସୁବିଧା ନାହିଁ, ଯୋଗାଣ ମନ୍ତ୍ରୀଙ୍କ ଦରମା ପାଇବାରେ କିଛି ଅସୁବିଧା ନାହିଁ, ଯୋଗାଣ ମନ୍ତ୍ରୀ ଗାଡ଼ି ଚଢ଼ିବାରେ କିଛି ଅସୁବିଧା ନାହିଁ, ଜନସାଧାରଣଙ୍କ ପଇସା ଟିକସ ପଇସାରୁ ନେଇକରି ଖର୍ଚ୍ଚ କରିବାରେ କିଛି ଅସୁବିଧା ନାହିଁ। କେବେ ମନ୍ତ୍ରୀ ଥିଲେ କି ମନ୍ତ୍ରୀ ଆଉ କେବେ ଭବିଷ୍ୟତରେ ହେବେ ମୁଁ ଜାଣିନି। ଇଏ ଚାଷୀ ସମ୍ପର୍କରେ ଯେଉଁ ଅନଭିଜ୍ଞ ବକ୍ତବ୍ୟ ଦେଉଛନ୍ତି, ଅଦରକାରୀ ବକ୍ତବ୍ୟ ଦେଉଛନ୍ତି, ଇରିଲେଭାଣ୍ଟ ଅପ୍ରାସଙ୍ଗିକ ବକ୍ତବ୍ୟ ଦେଉଛନ୍ତି, ମୁଁ ଭାବୁଛି ଏଭଳିଆ ମନ୍ତ୍ରୀ ମନ୍ତ୍ରିମଣ୍ଡଳର କଳଙ୍କ ଏବଂ ତାଙ୍କ ବକ୍ତବ୍ୟରେ ମଧ୍ୟ ତାଳମେଳ ନାହିଁ। He should resign.